ଓମ୍ ହିରଣ୍ୟଗର୍ଭଃ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀତ୍ ସଦାଧାର ପୃଥିବୀं ଦ୍ୟାମୁତେ ମାं କସ୍ମୈ ଦେବାୟ ହବିଷା ବିଧେମ। ସକଳ ଜଗତ, ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ଯାହାଙ୍କର ଗର୍ଭରେ ଅଛି, ହେ ହିରଣ୍ୟଗର୍ଭ ପ୍ରଭୁ, ଆପଣ ହିଁ ସାରା ଜଗତର ଶାସକ, ପରିଚାଳକ, ନିୟନ୍ତ୍ରକ। ଆପଣଙ୍କର ନିୟମକୁ ସମ୍ମାନ ଦେଉଥିବା ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି ସୁଖରେ ଜୀବନଯାପନ କରେ। ଆପଣଙ୍କର ନିୟମକୁ ଉଲ୍ଲଂଘନ କଲେ ଦୁଃଖର ପାହାଡ଼ ଭିତରେ ରହିବା ସ୍ୱାଭାବିକ। ହେ ପ୍ରଭୁ, ଆପଣଙ୍କ ନିୟମକୁ ଅତିକ୍ରମଣ କରିବାର ଦୁଃସାହସ ଆମ ପାଖରେ ନ ରହୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଏହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ଆମେ ଯେଉଁ ଆଲୋଚନା କରୁଛେ, ତାର ଉଦ୍ଦେଶ୍ୟ ହେଉଛି ଆମ ପିଲାମାନଙ୍କୁ ମୁଣ୍ଡରେ ଗୋଟିଏ କଥା ସବୁବେଳେ ବାରମ୍ବାର ତାଙ୍କ ମୁଣ୍ଡରେ ଏଇ କଥାକୁ ରଖିଦିଆଯାଉ, ତାଙ୍କ ମୁଣ୍ଡରେ ଏଇ କଥା ପ୍ରବେଶ କରିବାର ସୁଯୋଗ ଦିଆଯାଉ। ବାବୁ, ପ୍ରତିକୂଳତା ମଣିଷର ଲକ୍ଷ୍ୟକୁ ପୂର୍ଣ୍ଣ ମାତ୍ରାରେ ବାଧାଗ୍ରସ୍ତ କରେ ନାହିଁ, ବରଂ ପ୍ରତିକୂଳ ପରିସ୍ଥିତି ମଣିଷକୁ ଆହୁରି ଉନ୍ନତ କରିବା ପାଇଁ ଶକ୍ତି ସାମର୍ଥ୍ୟଯୁକ୍ତ କରିଦିଏ। ଜୀବନରେ ଯଦି ବାଧା ନାହିଁ, ଜୀବନରେ ଯଦି ସଂଘର୍ଷ ନାହିଁ, ଜୀବନରେ ଯଦି ପ୍ରତିକୂଳ ପରିସ୍ଥିତି ନାହିଁ, ତାହେଲେ ଜୀବନରେ କିଛି ମଜା ବି ନାହିଁ। ଯେଉଁମାନେ ଆନନ୍ଦରେ ଜୀବନଯାପନ କରୁଛନ୍ତି, ସେ ଜୀବନରେ ଦୁଃଖ କ'ଣ ସହିଛନ୍ତି, କଷ୍ଟ କ'ଣ ସହିଛନ୍ତି? ଆଜିକାଲି ପିଲାମାନେ କଷ୍ଟ କ'ଣ ଜାଣିନାହାନ୍ତି। ଶୀତତାପ ନିୟନ୍ତ୍ରିତ ରୁମ୍ରେ ରହିଲେ, ଘରେ ରହିଲେ, ଶୀତତାପ ନିୟନ୍ତ୍ରିତ ବିଦ୍ୟାଳୟରେ ପଢ଼ିଲେ, ଚାଲି ଆବଶ୍ୟକତା ନାହିଁ, ବାପା ମା ନେଇ ଛାଡ଼ି ଦେଇ ଆସିଲେ ବିଦ୍ୟାଳୟରେ, ପୁଣି ବାପା ମା ନେଇ ଆସିଲେ। ଭାଇ, ଟିକେ 50 ବର୍ଷ ତଳକୁ ପଳେଇ ଯାଅ, ଗାଁରେ ବିଦ୍ୟାଳୟ ନଥିଲା, 2 କିଲୋମିଟର 4 କିଲୋମିଟର ଯାଇକି ପାଠ ପଢ଼ିବାକୁ ପଡ଼ୁଥିଲା। କେତେ ଦୂରରେ ହାଇସ୍କୁଲ ଥିଲା, କଲେଜ କେଉଁଠି, କେତେ କେତେ ଅଞ୍ଚଳ ଭିତରେ ଗୋଟେ କଲେଜ ଥିଲା। କିନ୍ତୁ ସମସ୍ତ ପ୍ରତିକୂଳତା ପରିସ୍ଥିତି ଭିତରେ ମଧ୍ୟ ସେତେବେଳେ ଜ୍ଞାନୀ ଗୁଣୀମାନଙ୍କର ମଧ୍ୟ ଅଭାବ ନଥିଲା। ସମସ୍ତ ପ୍ରତିକୂଳତା ଆମକୁ ଆଶୀର୍ବାଦ ଦିଏ, ଶକ୍ତି ଦିଏ, ସାମର୍ଥ୍ୟ ଦିଏ। ଆପଣ ଭାବନ୍ତୁନି ପ୍ରତିକୂଳ ପରିସ୍ଥିତି ଦ୍ୱାରା ମନୁଷ୍ୟର ଜୀବନଚର୍ଯ୍ୟା ନଷ୍ଟ ହୋଇଯାଏ ବୋଲି, ବରଂ ଆହୁରି କଠିନ ହୋଇଯାଏ, ଆହୁରି ସୁଦୃଢ଼ ହୁଏ। ବାତ୍ୟା ହେଲେ ଦୁର୍ବଳ ଗଛ ସିନା ଉପୁଡ଼ିଯାଏ, ଯାହାର ଚେର ଗଭୀରକୁ ଯାଇଥାଏ ସେ କ'ଣ ବାତ୍ୟା ଦ୍ୱାରା କେବେ ଉପୁଡ଼ିଯାଏ ସେ ଗଛ? ସେମିତି ତୁମେ ପ୍ରତିକୂଳ ପରିସ୍ଥିତିରେ ବାରମ୍ବାର ବାରମ୍ବାର ପ୍ରତିକୂଳ ପରିସ୍ଥିତିରେ ଜାଣିବ ଯେ ତୁମର ଚେର ଦୃଢ଼ ହେଉଛି, ଅର୍ଥାତ୍ ତୁମର ଆତ୍ମବିଶ୍ୱାସ ଦୃଢ଼ ହେଉଛି। ସେଥିପାଇଁ କୁହାଯାଏନି, ବିପଦ ପ୍ରଭୁଙ୍କ କଷଟି ପାଷାଣ, ପରଖନ୍ତି ତହିଁ ନର ହୃଦ ଟାଣ। ପରମାତ୍ମା ବିପଦ ଦେଇ ଲୋକର ହୃଦୟକୁ ଟାଣ କରନ୍ତି। ଆଉ ଏପରି ଜଣେ ମହାତ୍ମା ମହାପୁରୁଷ ଥିଲେ ମଦନ ମୋହନ ମାଲବ୍ୟ। ତାଙ୍କରି ଉଦାହରଣ କଥା କହୁଛି ଆପଣଙ୍କୁ, ଆମ ପିଲାମାନେ ଜାଣିବା ଦରକାର। ପିଲାମାନଙ୍କୁ ଆପଣ ସେମିତି ଶହୀଦ ଭଗତ ସିଂ, ମଦନଲାଲ ଧିଙ୍ଗରା, ଭାଇ ପରମାନନ୍ଦ, ମଦନ ମୋହନ ମାଲବ୍ୟ, ଲାଲା ଲାଜପତ ରାୟ, ଏମାନଙ୍କର ଜୀବନୀ ଜଣାନ୍ତୁ। ବାଲ୍ୟକାଳରେ ଅତ୍ୟନ୍ତ କଷ୍ଟରେ ଚଳୁଥିଲେ, ପିତାମାତା ଏତେ ସମ୍ପନ୍ନ ନଥିଲେ, ପାଠ ପଢ଼ିବା ବହୁତ କଷ୍ଟ ଥିଲା, ଗୃହ କାର୍ଯ୍ୟରେ ସହଯୋଗ କରିବାକୁ ବାଧ୍ୟ ହେଉଥିଲେ, ନହେଲେ ଗୃହର କାର୍ଯ୍ୟ ସମ୍ପନ୍ନ ହେବା କଷ୍ଟକର ଥିଲା। ସେ ସମୟରେ ଯେଉଁ କଷ୍ଟରେ ପାଠ ପଢ଼ିବା କଥା, ସେ କଷ୍ଟ ସ୍ୱୀକାର କରିବାକୁ ବି ବାଧ୍ୟ ସମର୍ଥ ଥିଲେ, କିନ୍ତୁ ସୁଯୋଗ ନଥିଲା। ଘରେ ବାପା ମା ଗୃହ କାର୍ଯ୍ୟରେ ସହଯୋଗ କରିବା ସହିତ ନିଜେ ଦେଖିଲେ ଏଠି ଆଉ ପାଠ ପଢ଼ି ହେବନି, କ'ଣ କରୁଥିଲେ ନା ଜନଗହଳିପୂର୍ଣ୍ଣ ରାସ୍ତା ଯେଉଁଠି ତାକୁ ଛାଡ଼ି ଦେଇ ଏକାନ୍ତ ସ୍ଥାନକୁ ଯାଉଥିଲେ, ସେଇଠି ବସି ପାଠ ପଢ଼ୁଥିଲେ। ଧୀରେ ଧୀରେ ସାମାନ୍ୟ ଭାବରେ କିଛି କାର୍ଯ୍ୟ କଲେ ଯେଉଁଥିରେ ଦୁଇ ପଇସା ରୋଜଗାର ହୋଇପାରିବ। ପରିବାର ପ୍ରତିପୋଷଣ ପାଇଁ ତ ଅର୍ଥର ଆବଶ୍ୟକତା ନା। ସବୁବେଳେ ବୁଝିବା ଦରକାର, ଅର୍ଥ ଆବଶ୍ୟକତା ଅଛି, କିନ୍ତୁ ଅର୍ଥ ସର୍ବସ୍ୱ ନୁହେଁ। ଜୀବନ ଆଜି ଅନେକମାନଙ୍କର ନଷ୍ଟ ହେଇଛି ଏଇଥିପାଇଁ। ଅର୍ଥଟା ନିମିତ୍ତ, ଅର୍ଥ ଶବ୍ଦର ଅର୍ଥ ହେଉଛି ନିମିତ୍ତ।
ଯେମିତି ଭିକ୍ଷା ନିମିତ୍ତ ଭିକ୍ଷାର୍ଥୀ, ପରୀକ୍ଷା ନିମିତ୍ତ ପରୀକ୍ଷାର୍ଥୀ। ଅର୍ଥର ଅର୍ଥ ହେଉଛି ନିମିତ୍ତ। ନିମିତ୍ତଟା କେବେ ଲକ୍ଷ୍ୟ ହୁଏ ନା। ଯେଉଁ ମନୁଷ୍ୟ ନିମିତ୍ତକୁ ଲକ୍ଷ୍ୟ କରିଦିଏ, ତା ଜୀବନରେ କେବେ ଜ୍ଞାନ ଧର୍ମ ମିଳିବା କଷ୍ଟକର ହୋଇଯାଏ। କାହିଁକି ନା ଏକ ନମ୍ବର ହେଉଛି ଧର୍ମ, ଦ୍ୱିତୀୟ ନମ୍ବର ଅର୍ଥ, ତୃତୀୟ ନମ୍ବର କାମ, ଚତୁର୍ଥ ନମ୍ବର ମୋକ୍ଷ। ଯେଉଁ ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିଟି ଜିନିଷ ଆମେ ଦେଖୁଛୁ। ଧର୍ମକୁ ଛାଡ଼ି ଯେ ଅର୍ଥ ଉପାର୍ଜନ କରନ୍ତି, ଯେନ କେନ ପ୍ରକାର ଅର୍ଥ ଉପାର୍ଜନ କରିବା। ମହାଭାରତରେ କୁହାହେଲା ଅଧର୍ମ କିଏ, ଅଧର୍ମ କାହାକୁ କୁହନ୍ତି ନା ପରିଶ୍ରମ କରି ଅର୍ଥ ନ ପାଇବା ଯେମିତି ଅଧର୍ମ, କମ୍ ପରିଶ୍ରମ କରି ଅଧିକ ଅର୍ଥ ପାଇବା ବି ସେମିତି ଅଧର୍ମ। ଅଧିକ ପରିଶ୍ରମ କରି କମ୍ ପାଇବା ବି ଅଧର୍ମ, କମ୍ ପରିଶ୍ରମ କରି ଅଧିକ ପାଇବା ବି ଅଧର୍ମ। ଭଲରେ ବିଚାର କରନ୍ତୁ। ମୁଁ ଯଦି ଜଣେ ଅଧ୍ୟାପକ, ଜଣେ ଶିକ୍ଷକ, ମୁଁ ଏତିକି କ୍ଲାସ୍ ପଢ଼େଇଲେ ମୁଁ ଆଜି ଦରମାଟି ପାଉଛି, ଯଦି ଅଧିକ ଟିକେ କୌଣସି ଦୁର୍ବଳ ପିଲାକୁ ପାଠ ପଢ଼େଇ ଦେଲେ ନା, ଈଶ୍ୱରଙ୍କର ଆଶୀର୍ବାଦ ମିଳିବ। ଏ ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଦନମୋହନ ମାଲବ୍ୟ ନିଜର ଲକ୍ଷ୍ୟ ପଥରୁ ବିଚ୍ୟୁତ ହୋଇନଥିଲେ। ପିତାମାତାଙ୍କୁ ସହଯୋଗ କରିବା ସହିତ ଜୀବନଚର୍ଯ୍ୟାରେ ସେ ଲକ୍ଷ୍ୟ କରିଥିଲେ, ମୁଁ ଏପରି କିଛି ଗୋଟେ କାର୍ଯ୍ୟ କରିବି ଯେଉଁ କାର୍ଯ୍ୟ କରିବା ଦ୍ୱାରା ସମଗ୍ର ଭାରତବର୍ଷର ଲୋକେ ମୋ ପରି ଦୁଃଖ ନ ପାଇ ଅତ୍ୟନ୍ତ ସୁନ୍ଦର ଭାବରେ ବିଦ୍ୟାଧ୍ୟୟନ କରିପାରିବେ ଓ ସମସ୍ତେ ସଂସ୍କାରିତ ହୋଇପାରିବେ। ମାଲବ୍ୟଙ୍କର ଯେତେବେଳେ ଯୌବନ ଅବସ୍ଥା, କିଛି ଆର୍ଥିକ ବ୍ୟବସ୍ଥା କରିସାରିଲେଣି, ପରିବାର କ୍ଷେତ୍ରକୁ ଚଳେଇ ସାରିଲେଣି, ସେତେବେଳେ ଚିନ୍ତନ କଲେ ଭାରତବର୍ଷକୁ ରକ୍ଷା କରିବା ପାଇଁ କେବଳ ସଂସ୍କାରଯୁକ୍ତ ବିଦ୍ୟାଳୟ ଆବଶ୍ୟକ। ବର୍ତ୍ତମାନ ଉନ୍ନତ ବିଦ୍ୟାଳୟର ଅସୁବିଧା ନାହିଁ, ଚାରିଆଡ଼େ ଦେଖନ୍ତୁ ଉନ୍ନତ ବିଦ୍ୟାଳୟ, କିନ୍ତୁ ଉନ୍ନତ ପିଲା କାହିଁ ତିଆରି ହେଉନାହାନ୍ତି? ଯେଉଁ ପିଲା ତିଆରି ହେଉଛନ୍ତି ସେ ପିଲାଙ୍କ ଭିତରେ ଲୋଭ ରହୁଛି, ମୋହ ରହୁଛି, ପରଠାରୁ ଆଣିବାର ଚିନ୍ତନ ରହୁଛି। ସେଥିପାଇଁ ଚିକିତ୍ସକ ହେଇ ସେମାନେ ସେବା କରିବେ କ'ଣ, ସେବା ନାମରେ ମଧ୍ୟ ଅନେକ ପ୍ରକାର ଅର୍ଥ ଉପାର୍ଜନ କରୁଛନ୍ତି। ପ୍ରଶାସକ ହେଇ ଉତ୍କୋଚ ନେଉଛନ୍ତି, କାହିଁକି? ପାଠ ପଢ଼ିଛନ୍ତି, ମୁଁ ସଂସ୍କାରିତ ନୁହେଁ। ମଦନମୋହନ ଚିନ୍ତନ କଲେ, ମୁଁ ଏପରି ବିଦ୍ୟାଳୟ ତିଆରି କରିବି ଯେଉଁଠି ପିଲା ଡିଗ୍ରୀ ବି ପାଇବ, ସଂସ୍କାର ବି ପାଇବ, ପଦବୀ ପାଇବ, ଯୋଗ୍ୟତା ପାଇବ, ତା ସହିତ ସଂସ୍କାର ପାଇବ। ଚିନ୍ତନ କଲେ। ଆପଣମାନେ ଜାଣିଛନ୍ତି, କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କଲେ। ଛୋଟିଆ କଥା ନୁହେଁ, ମଣିଷ ବିଦ୍ୟାଳୟଟେ ପ୍ରତିଷ୍ଠା କରିବା କଷ୍ଟକର, ଗୋଟେ ବିଶ୍ୱବିଦ୍ୟାଳୟର କଳ୍ପନା। ପୁଣି ଜଣେ ଦରିଦ୍ର ଲୋକ ଚିନ୍ତନ କରନ୍ତୁ, ବଡ଼ ବଡ଼ ଲକ୍ଷ୍ୟ। କାହିଁକି ନା ଅନେକ ଲୋକ ଉପକୃତ ହୁଅନ୍ତୁ, ଅନେକ ଲୋକ ଉପକାର କରିବାର ଯୋଜନାରେ ବାହାରିଲେ। ଯେ ଅନେକ ଲୋକଙ୍କର ଉପକାର କରିବାର ଯୋଜନାରେ ବାହାରିବ, ଦୁଇଟି ଜିନିଷ ନହେଲେ କେବେ ସେ ସଫଳ ପାଇପାରିବ ନାହିଁ। ଗୋଟା ହେଉଛି ଲୋକଙ୍କ ନିକଟକୁ ଯିବାକୁ ପଡ଼ିବ, ଆଉ ଗୋଟେ ହେଉଛି ଲୋକଙ୍କୁ ମାଗିଲା ବେଳେ ନିଜର ଅଭିମାନ ଛାଡ଼ିବାକୁ ପଡ଼ିବ। ଯେ ନଇଛି ସେ ପୂର୍ଣ୍ଣ ହେଇଛି, ଯେ ସିଧା ହେଇଛି ସେ ଅହଙ୍କାରୀ ହେଇଛି। ବାଲ୍ଟିଟା ନଏ ବୋଲି ପୂର୍ଣ୍ଣ ହୁଏ। ଆପଣ କୂଅରୁ ପୋଖରୀରୁ ଗୋଟେ ବାଲ୍ଟିରେ ପାଣି ଆଣିବେ, ବାଲ୍ଟିଟା ନଇଲେ ପୂର୍ଣ୍ଣ ହୁଏ। ତେଣୁ ମଦନମୋହନ ଚିନ୍ତନ କଲେ, ମୁଁ ସମସ୍ତଙ୍କ ନିକଟକୁ ଯିବି। ଆପଣ ଜାଣିଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଯେତେବେଳେ ରାବଣ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ, ସାମାନ୍ୟ ବନବାସୀମାନଙ୍କ ନିକଟକୁ ଗଲେ, ବଣରେ ରହୁଥିବା ବାନରମାନଙ୍କ ନିକଟକୁ। କାହିଁକି ନା ସେମାନଙ୍କର ସହଯୋଗ ନ ମିଳିଲେ ଏଡ଼େ ବଡ଼ ଜଣେ ଦୁର୍ଦ୍ଧର୍ଷ ଶତ୍ରୁକୁ ମୁଁ କେମିତି ଜୟ କରିବି? ଦୁଇଟା କଥାରେ ସଫଳତା ମିଳିବ, ଲୋକଙ୍କ ନିକଟକୁ ଯାଅ ଏବଂ ଲୋକଙ୍କ ପାଖରେ ପହଞ୍ଚିଲା ବେଳେ ଅଭିମାନ ମୁକ୍ତ ହେଇଯାଅ। ମଦନମୋହନ ଚିନ୍ତନ କଲେ, ପ୍ରତ୍ୟେକ ସମ୍ପନ୍ନ ଲୋକଙ୍କ ନିକଟକୁ ଗଲେ, ସମ୍ପନ୍ନ ନୁହେଁ, ସାଧାରଣ ଲୋକଙ୍କର ଅର୍ଥକୁ ମଧ୍ୟ ମୁଁ ଆଣିବି। ଟଙ୍କାଟିଏ କିଏ ଦଉ, ସେତେବେଳେ ଟଙ୍କାଟେ କହିଲେ ବହୁତ ମୂଲ୍ୟ ଆଜ୍ଞା। ଏବେ ଟଙ୍କାଟେ କହିଲେ ଆମକୁ ଲାଗୁଛି ଯେମିତି ଟଙ୍କାଟିଏ ଗୋଟେ କ'ଣ, ଟଙ୍କାଟାରେ କିଛି ଗୋଟେ ହେବ, କିନ୍ତୁ ସେତେବେଳେ ଟଙ୍କାଟିର ମୂଲ୍ୟ ବି କମ୍ ନଥିଲା। ସେ ଟଙ୍କାଟିଏ କିଏ ଦଉ, ମୁଠିଏ ଚାଉଳ ଦଉ, ସମସ୍ତଙ୍କର ସହଯୋଗରେ ମୁଁ କରିବି। ସମସ୍ତଙ୍କର ସହଯୋଗରେ କରିଲା ବେଳେ ଅନ୍ନ ଦୋଷ ରହେ ନା ଏବଂ ଦ୍ୱିତୀୟତଃ ଅଭିମାନ ରହେ ନା। ଆପଣ ଏ ରହସ୍ୟ ଜାଣିନାହାନ୍ତି। ବ୍ରହ୍ମଚାରୀଟିଏ 5 ଘରୁ ଖାଦ୍ୟ ଆଣେ, ତା ଭିତରୁ ଭଲ ଘର ବି ଅଛି, ମନ୍ଦ ଘର ବି ଅଛି।
ସଂସ୍କାରିତ ଘର ଅଛି, କୁସଂସ୍କାରୀମାନଙ୍କର ଘର ବି ଅଛି। ଆଚ୍ଛା, କୁସଂସ୍କାରୀମାନଙ୍କର ଅନ୍ନ ଖାଇଲେ ତମେ ବି କୁସଂସ୍କାରଗ୍ରସ୍ତ ହେଇଯିବ। ଚୋର ଘରର ଅନ୍ନ ଖାଇଲେ ଚୋରି ବିଦ୍ୟାର ପ୍ରକାଶ ହେବ। ଯେଇ ସେ ଖାଏ ଅନ୍ନ ସେ ମନ। ଗୁରୁ କ'ଣ କରନ୍ତି ନା, ପାଞ୍ଚ ଘରର ଖାଦ୍ୟକୁ ମିଶାଇ ଦିଅନ୍ତି। ପ୍ରଥମେ ଅଗ୍ନିକୁ ଦିଅନ୍ତି, ତାପରେ ସ୍ୱୟଂ ଭୋଜନ କରନ୍ତି, ତାପରେ ଶିଷ୍ୟମାନଙ୍କୁ ଦିଅନ୍ତି। ଦୋଷ କଟିଯାଏ। ଇଏ ସମସ୍ତଙ୍କ ଅର୍ଥକୁ ଆଣିକି ବିଦ୍ୟାଳୟ ତିଆରି କରିବା ପାଇଁ ଚେଷ୍ଟା କଲେ। କ'ଣ ପାଇଁ ନା, ନିଜ ଭିତରେ ଅହଙ୍କାର ନ ରହୁ, ମୁଁ କରିଛି ବୋଲି। ଆଜି ବ୍ୟକ୍ତି କହୁଛି ମୁଁ କରିଛି, ମୁଁ ଏ ସ୍କୁଲ ଘର କରିଛି, ମୁଁ ଏ ଚିକିତ୍ସାଳୟ କରିଛି, ଆମ ଗାଁ ଲାଇବ୍ରେରୀକି ମୁଁ ବହି ଦେଇଛି। ଭାଇ, ମୁଁ ଦେଇନେଇ, ମୁଁ କିଏ ବା ଦେବି? କାହିଁ ତମ ଭଳିଆ ତ ଅନେକ ଲୋକ ଅଛନ୍ତି, କାହିଁ ଦେଇପାରୁନି, ତମେ କେମିତି ଦେଇପାରିଲ? ତା ଅର୍ଥ ଈଶ୍ୱର ତୁମକୁ ଦେବାରେ ସାମର୍ଥ୍ୟ କରିଛନ୍ତି। ତେଣୁ ମଦନମୋହନ ଭାବିଲେ ମୁଁ ସମସ୍ତଙ୍କ ନିକଟକୁ ଯିବି। ପ୍ରତି ଲୋକଙ୍କ ନିକଟକୁ ଗଲେ। କିନ୍ତୁ ବିଶ୍ୱବିଦ୍ୟାଳୟ ଭଳି ଯେଉଁଠି ବିଭିନ୍ନ ବିଭାଗ, ସଂସ୍କୃତ ସାହିତ୍ୟ ବା ନିଜର ମାତୃଭାଷା ସାହିତ୍ୟ, ଅର୍ଥନୀତି, ରାଜନୀତି, କେତେ ପ୍ରକାର, ପୁଣି ତିନିଟା ଡିପାର୍ଟମେଣ୍ଟ, ବାଣିଜ୍ୟ, କଳା, ବିଜ୍ଞାନ, ପ୍ରତି ବିଜ୍ଞାନରେ ପୁଣି ପ୍ରତି ବିଭାଗରେ ପୁଣି କେତେ କେତେ ବିଭାଗ, ସବୁ ବିଭାଗରେ ଅଧ୍ୟାପକ, ପ୍ରାଧ୍ୟାପକ, ସେବକ। ଏ କ'ଣ ଛୋଟିଆ କଥାଟା ଆଜ୍ଞା? ବିଶାଳ ଚିନ୍ତନ। କିନ୍ତୁ ଅନ୍ୟମାନଙ୍କର ସହାୟତାରେ ଅନେକ ଲୋକ ସହାୟତା କରୁଥାନ୍ତି। ଅନେକ ଲୋକ ଭାବନ୍ତି କ'ଣ ଲୋକଟା ମୁଣ୍ଡରେ କି ପାଗଳାମି ପଶିଛି ହୋ, ଜଣେ ଲୋକ ବିଶ୍ୱବିଦ୍ୟାଳୟ କରିବାର ଚିନ୍ତନ। ଭାବିଲେ କୌଣସି ଧନୀ ଲୋକମାନଙ୍କର, ରାଜା ମହାରାଜାମାନଙ୍କର ଯଦି ସହଯୋଗ ନ ମିଳିବ, ଏଡ଼େ ବଡ଼ କାର୍ଯ୍ୟ ସଫଳ ହେବନି। ଦୃଢ଼ ମନ, ଅବିଚଳିତ ସଂକଳ୍ପ ଏବଂ ଅତ୍ୟନ୍ତ ନିଷ୍ଠାପୂର୍ଣ୍ଣ ଆତ୍ମବିଶ୍ୱାସ ନେଇ ପ୍ରତ୍ୟେକ ରାଜା ମହାରାଜାଙ୍କ ନିକଟକୁ ଗଲେ। ମାଗିଲା ବେଳେ ଯେଉଁ ଅତି ଆନନ୍ଦରେ କହୁଥିଲେ, ଛାତ୍ରମାନଙ୍କୁ ଉତ୍ତମ ସଂସ୍କାର ଦେବା ପାଇଁ, ପିଲାମାନଙ୍କୁ ସୁନାଗରିକ ତିଆରି କରିବା ପାଇଁ, ରାଷ୍ଟ୍ରଭକ୍ତ, ଦେଶଭକ୍ତ, ପିତୃଭକ୍ତ, ମାତୃଭକ୍ତ ଏବଂ ସଂସ୍କୃତି ଭକ୍ତ ତିଆରି କରିବା ପାଇଁ ମୋତେ ଆପଣମାନେ କିଛି ସହଯୋଗ କରନ୍ତୁ। ଅନେକ ଲୋକ ପ୍ରୀତ ହେଇ ସହଯୋଗ କରୁଥିଲେ। ଅନେକ ଲୋକ ଭାବୁଥିଲେ ଇଏ ୟାର ଶକ୍ତି ସାମର୍ଥ୍ୟ ଏତେ କାମ କରିବ, ଏମିତି ବି ଅନେକ କଥା ଭାବୁଥିଲେ। କିନ୍ତୁ ନିର୍ଦ୍ୱନ୍ଦ୍ୱରେ କିଏ ଦେଲେ ବି ଠିକ୍, ନଦେଲେ ବି ଠିକ୍। ଯଦି କିଏ ଦେଲା ଧନ୍ୟବାଦ ପ୍ରଭୁଙ୍କୁ ଦେଉଥିଲେ, ଯଦି କିଏ ନଦେଲା ଲଜ୍ଜା ସଙ୍କୋଚ ନଥିଲା, ଠିକ୍ ଅଛି ଭାଇ। କାହାକୁ ବିକାର କରିବାର ନାହିଁ, କାହାକୁ ଗାଳି ଦେବାର ନାହିଁ। ନିଜେ ଦୁଃଖ ମିଳିଲା ଠିକ୍, ଯଦି କିଏ ଦେଲା ଈଶ୍ୱରଙ୍କର ଦାନ, ଧନ୍ୟବାଦ ଦେଇ ଆସୁଥିଲେ। କିଏ ନଦେଲା ତାକୁ ବି ଧନ୍ୟବାଦ ଦେଉଥିଲେ, ଠିକ୍ ଅଛି ଭାଇ, ଆଜି ନ ଦେଇପାରିଛ, କାଲି ସକାଳେ ତୁମର ମସ୍ତିଷ୍କ ବଦଳିଗଲେ, ବିଚାର ବଦଳିଗଲେ, ଯଦି କିଛି ସହଯୋଗ କରିବା ପାଇଁ ପ୍ରଭୁ ତୁମ ଭିତରେ ପ୍ରେରଣା ଦିଅନ୍ତି, କିଛି ସହଯୋଗ କରିବ। କାହାକୁ ଭାଷା ଖରାପ କରୁନଥିଲେ, ଜଣେ ନଦେଲା ବୋଲି ବିରକ୍ତି ହେଉନଥିଲେ। ଇଏ ହେଉଛି ଆମମାନଙ୍କର ଅଭ୍ୟାସ ବଦଳାଇବା ଦରକାର। ଜଣେ ଯଦି ଆମକୁ ଦେଲା କିଛି, ତାକୁ ଧନ୍ୟବାଦ ଦେଲେ, ପ୍ରଶଂସା କଲେ। ଜଣେ ନଦେଲା ତାକୁ ଗାଳି ଦେଲେ ନା, ଜଣେ ନଦେଲେ ବି ମଧ୍ୟ ତାକୁ ଧନ୍ୟବାଦ ଦିଅନ୍ତୁ। କାହିଁକି ନା ତା ଭିତରେ ଦେବାର ପ୍ରବୃତ୍ତି ସୃଷ୍ଟି କଲା ଭଳି ହୁଏତ ସମୟ ମୁଁ ଦେଇପାରି ନାହିଁ। ଯଦି ତା ଭିତରେ ଦେବାର ପ୍ରବୃତ୍ତି ବଢ଼ିଯିବ, ସେ ନିଶ୍ଚିତ ଦେବ। କିଏ କହିଲା ଦେବନି ବୋଲି? ସେଥିପାଇଁ ମଦନମୋହନ ଚିନ୍ତନ କଲେ, ମୁଁ ପ୍ରତି ବ୍ୟକ୍ତିଙ୍କ ନିକଟକୁ ଯିବି। ଗୋଟାଏ ଚାଷୀଟିଏ ତା ପାଖରୁ କହିବି, ତୁମ ବିଲରେ ଗହମ ଯଦି କରୁଛ, ଧାନ ଯଦି କରୁଛ, କିଛି ସହଯୋଗ କର। ସମସ୍ତଙ୍କର ଯେମିତି ଫୁଲରୁ ଫୁଲରୁ ମଧୁ ସଂଗ୍ରହ କରି ମହୁମାଛିଟି ନିଜ ଫେଣାରେ ମଧୁ ସଂଗ୍ରହ କରେ ରଖେ, ଆଉ ସେ ମଧୁକୁ ସାଧାରଣ ଲୋକ ନେଇଯାଆନ୍ତି ସିନା, କିନ୍ତୁ ମଧୁ ସଂଗ୍ରହ କରିବାର କଳାଟାକୁ କିଏ ନେଇଯାଆନ୍ତି ନାହିଁ। ମଦନମୋହନ ସେମିତି ପ୍ରତି ଲୋକଙ୍କ ଅଞ୍ଚଳକୁ ଯାଇ ପ୍ରତି ପାଖରେ ଅର୍ଥ ଆଦାୟ କରୁଥିଲେ, ଲୋକଙ୍କ ଚରିତ୍ର ସହିତ ମିଶୁଥିଲେ, ଲୋକଙ୍କର ବିଚାର ସହିତ ମିଶୁଥିଲେ, ଲୋକ ସହିତ ମିଶି ପ୍ରବୃତ୍ତି ନିବୃତ୍ତି ସହିତ ମିଶୁଥିଲେ। ଜଣେ ବିରକ୍ତି ହେଉଥିଲା, ଅନୁଭବ କରୁଥିଲେ ବିରକ୍ତି ଭିତରେ କେମିତି କାମ କରିବା। ଜଣେ ଅନୁରକ୍ତି ହେଉଥିଲେ, ତାଙ୍କ ଭିତରେ କେମିତି କାର୍ଯ୍ୟ କରିବା, ସେ କଥା ବି ଚିନ୍ତନ କରୁଥିଲେ। କିନ୍ତୁ କାର୍ଯ୍ୟରୁ କେବେ ବିରତି ହେଉନଥିଲେ। ଭାବିଲେ ରାଜା ମହାରାଜାଙ୍କର ସମର୍ଥ ବିନା ଏ ସମ୍ଭବପର ହୋଇପାରିବ ନାହିଁ।
ସେ ଚିନ୍ତନ କଲେ, ମୋତେ ଅନ୍ୟ ଦେଶରେ, ଅନ୍ୟ ଅର୍ଥ ଅନ୍ୟ ରାଜ୍ୟକୁ ଯାଇ ବଡ଼ ବଡ଼ ଲୋକଙ୍କ ସହିତ ସମ୍ପର୍କ କରି କିଛି ଅର୍ଥ ଆଣିବାକୁ ପଡ଼ିବ। ଅନେକ ଲୋକଙ୍କ ଠାରୁ ହାଇଦ୍ରାବାଦର ନିଜାମଙ୍କ ସମ୍ପର୍କରେ ଶୁଣିଥିଲେ ଯେ ବହୁ ଲୋକଙ୍କୁ ଦାନ କରନ୍ତି, ଅନେକ ଉନ୍ନତ ବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି, ଯେଉଁମାନେ ବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି ତାଙ୍କୁ ମଧ୍ୟ କିଛି ସହଯୋଗ କରନ୍ତି। ଏକ ମନରେ ଗୋଟେ ଆଶା ସୃଷ୍ଟି ହେଲା। ଆଶା ରଖିବା ସ୍ୱାଭାବିକ ଆଜ୍ଞା। ସମାଜରେ କାର୍ଯ୍ୟ କରୁଥିବା ଲୋକଟି ସବୁବେଳେ ଆଶା ରଖେ, ନିଶ୍ଚିତ ଏ ଲୋକ ବଦଳିଯିବ। ଆମେ ଏ କାର୍ଯ୍ୟକ୍ରମ କ'ଣ ପାଇଁ କରୁଛେ? ବିଦ୍ୱାନଟିଏ ପ୍ରବଚନ କ'ଣ ପାଇଁ ଦେଉଛି? ସନ୍ଥଟିଏ ନିଜର ଶିଷ୍ୟମାନଙ୍କୁ କାହିଁକି ଉପଦେଶ ଦେଉଛି? ବାପାଟିଏ ନିଜର ପିଲାକୁ କାହିଁକି ଉପଦେଶ ଦେଉଛି? ତାର ଆଶା, ମୋ ପିଲା ବଦଳିଯିବ, ସମାଜ ବଦଳିବ। ଏ ଆଶା ବହୁତ ମହାତ୍ମା ମହାପୁରୁଷମାନଙ୍କ ହୃଦୟରେ ଥାଏ। ସେଇ କଥା ମଦନ ମୋହନ ମାଲବ୍ୟ ଧରି ଗଲେ, କହିଲେ ନିଜାମଙ୍କୁ ପ୍ରାର୍ଥନା କରିବି, ମୋ ପାଇଁ ମାଗିବି ନାହିଁ, ବିଶ୍ୱବିଦ୍ୟାଳୟ ପାଇଁ ମାଗିବି, ପିଲାମାନଙ୍କୁ ସଂସ୍କାରିତ କରିବା ପାଇଁ ମାଗିବି, ଭଲ ପିଲା ତିଆରି କରିବା ପାଇଁ ଯୋଜନା କରିବା ପାଇଁ ମାଗିବି। ଚିନ୍ତନ କରି ଗଲେ। ବହୁତ କଷ୍ଟରେ ତାଙ୍କ ନିକଟରେ ପହଞ୍ଚିଲେ। କାହିଁକି ଏ କଥା ନା, ଇଏ ପ୍ରତିଷ୍ଠା କରିବେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ। ଯାଉଛନ୍ତି ଜଣେ ନିଜାମଙ୍କ ପାଖକୁ। ତାଙ୍କ ପାଖରେ ଥିବା କାନକୁଆ ଲୋକ, ଆଗରୁ ରାଜା ମହାରାଜାଙ୍କ ପାଖରେ ସବୁ ଥିଲେ ନା, ପାଖ ଲୋକ ଥିଲେ, ଯାହାକୁ ବ୍ୟକ୍ତିଗତ ସହାୟକ ବୋଲି କୁହାଯାଉଥିଲା। କିନ୍ତୁ ବ୍ୟକ୍ତିଗତ ସହାୟକ ବେଳେବେଳେ ମଧ୍ୟ ଅନେକ କୁମନ୍ତ୍ରଣା ଦେଇଦିଅନ୍ତି। କୁମନ୍ତ୍ରଣା ଦେଲେ, କହିଲେ ଆଜ୍ଞା ସେଠି ହିନ୍ଦୁ ବିଶ୍ୱବିଦ୍ୟାଳୟ କରାଯାଉଛି, ସେଠି ଆପଣ କାହିଁ ଦାନ ଦେବେ? ଆମକୁ ଭାଗ କରିଦିଆଗଲା ହିନ୍ଦୁ ମୁସଲମାନ ଭିତରେ, କିନ୍ତୁ ମଣିଷ ହୋଇପାରିଲୁ ନାହିଁ। ଠିକ୍ ଅଛି, ଭଲ ମଣିଷଟି ହେବାର ଯୋଜନା କରାଯାଉଛି, ଏକଥା କହିଲେ ନାହିଁ। କିଛି କାନକୁଆ ଲୋକମାନେ କହିଲେ ହିନ୍ଦୁ ବିଶ୍ୱବିଦ୍ୟାଳୟ କରୁଛନ୍ତି, ଆପଣ କାହିଁ ଦେବେ, ଦାନ କରିବେ? ସେଇମାନେ ଯଦି କହିଥାନ୍ତେ ମଣିଷ ତିଆରି କାରଖାନା ହେଉଛି, ଆପଣ ସେଠିକି ଦାନ ଦେବା ଦିଅନ୍ତୁ, ମଣିଷମାନଙ୍କର ତିଆରି ହେବାର ଯୋଜନା ଚାଲିଛି ନା, ଭଲ ମଣିଷଟେ ତିଆରି କରିବା। ସଂସାରର ଭଲ ଫ୍ୟାକ୍ଟ୍ରି ବର୍ତ୍ତମାନ ତିଆରି ଯାଉଛି, ଭଲ ଏସି କେମିତି ହେବ, ଭଲ ଫ୍ରିଜ୍ କେମିତି ହେବ, ଭଲ ଟିଭି କେମିତି ଆସିବ, କିନ୍ତୁ ଭଲ ମଣିଷ ତିଆରି ହେଉନାହାନ୍ତି। ଭଲ ମଣିଷ ଯେଉଁଠି ତିଆରି ହେବେ, ଏସବୁ କିଛି ଆବଶ୍ୟକତା ନାହିଁ, ସବୁ କରିପାରିବେ ସେ। ତଥାପି ଏ ନିର୍ବିଘ୍ନରେ ଅପେକ୍ଷା କଲେ। ନିଜାମକୁ ପ୍ରାର୍ଥନା କରି କହିଲେ ଆପଣ ମୋତେ କିଛି ଅର୍ଥ ସହଯୋଗ କରନ୍ତୁ, ମୁଁ ବିଦ୍ୟାଳୟ ପ୍ରତିଷ୍ଠା ବିଶ୍ୱବିଦ୍ୟାଳୟ କରୁଛି, ଆପଣଙ୍କର ଦାନରେ ମୁଁ ବିଦ୍ୟାଳୟ ପ୍ରତିଷ୍ଠା କରିବି, ଭଲ ମଣିଷ ତିଆରି ହେବେ, ସଂସ୍କାରିତ ମଣିଷ ତିଆରି ହେବେ, ସେମାନେ ଲୋଭ କରିବେନି, ଚିକିତ୍ସକ ହେବେ, ସେବା କରିବେ, ଇଞ୍ଜିନିୟର ହେବେ, ସୁନ୍ଦର ରାସ୍ତା କରିବେ, ଭଲ ପୋଲ କରିବେ, ସେମାନେ ପ୍ରଶାସକ ହେବେ, ଲୋକଙ୍କୁ ଶାସନ ଭଲ ଦେବେ, ଆପଣ ମୋତେ କିଛି ଅର୍ଥ ସହଯୋଗ କରନ୍ତୁ। ଯେତେ କହିଲା ପରେ ନିଜାମ ଅନ୍ୟମାନଙ୍କ ଦ୍ୱାରା ପରିଚାଳିତ ନା, ରାଜା ଯେତେବେଳେ କୁମନ୍ତ୍ରଣା ଯୁକ୍ତ ହେଇଯିବ ନା, ଦେଶର ଶାସନ ବିଗିଡ଼ିଯିବ। ସେତେବେଳେ ଶାସକକୁ କୁମନ୍ତ୍ରଣା ଦେଲେ ଶାସନ ବିଗିଡ଼ିଯିବ। ଉପଯୁକ୍ତ ମନ୍ତ୍ରୀ ଆବଶ୍ୟକ, ଯେଉଁମାନେ ମନ୍ତ୍ରଣା ଦେବେ, ସୁମନ୍ତ୍ରଣା ଦେବେ। ସେ ମନା କରିଦେଲେ। ଏ ମନା କଲା ପରେ ବି ଦୁଃଖ ନାହିଁ, ଆଗରୁ ଅଭ୍ୟାସ ଅଛି ନା, ବହୁ ଲୋକ ମନା କଲେ ବି ଦୁଃଖ ନଥିଲା। କହିଲେ ମୁଁ ଆସିଥିଲି ନିଜାମ ପାଖକୁ, ହାଇଦ୍ରାବାଦ ଆସିଥିଲି, ଯଦି ଖାଲି ହାତରେ ଫେରିବି ଲୋକେ କାହାକୁ ଗାଳି ଦେବେ ନା ଶାସକଙ୍କୁ ଗାଳି ଦେବେ। ଏଡ଼େ ବଡ଼ ରାଜ୍ୟକୁ ଯାଇଥିଲେ, ଖାଲି ହାତରେ ଫେରିଲେ। ଦେଖନ୍ତୁ, ଶାସକଙ୍କୁ ଖାଲି ଫେରେଇଲା, କିନ୍ତୁ ଇଏ ଶାସକର ସମ୍ମାନ କଥା ଚିନ୍ତନ କରୁଛନ୍ତି। ଲୋକେ କ'ଣ ଭାବିବେ, ଏଡ଼େ ବଡ଼ ରାଜ୍ୟକୁ ଯାଇଥିଲି, ଏତେ ବଡ଼ ଲୋକ ପାଖକୁ ଯାଇଥିଲି, ଖାଲି ହାତରେ ଫେରିଲି। ତେଣୁ କ'ଣ କଲେ, ରାସ୍ତାରେ ଆସିଲା ବେଳେ ଦେଖିଲେ ଜଣେ ଲୋକ ମରିଯାଇଛନ୍ତି। ମୃତ୍ୟୁର ଯେଉଁ ଯାତ୍ରା, ଶୋଭାଯାତ୍ରା ଚାଲିଛି, ଶ୍ମଶାନକୁ ଯିବା ପାଇଁ ଯାତ୍ରା ଚାଲିଛି। ସମ୍ମାନ, ଶେଷ ସମ୍ମାନ, ସମସ୍ତଙ୍କର ସମାନ ଯେଉଁଠି, ସେଇ ଯାତ୍ରା ଯେଉଁଠି ଚାଲିଛି, ସେ ଯାତ୍ରା ଚାଲିଲା ବେଳେ କ'ଣ କଲେ, ଲୋକେ କିଛି ଅର୍ଥ ପକେଇ ପକେଇ ଯାଉଛନ୍ତି। ଖଇ କଉଡ଼ି ବିଞ୍ଚିବା ନଥିଲା କି ଆଗରୁ? କଉଡ଼ି ଥିଲା ନା, ଆଗରୁ କଉଡ଼ି ଥିଲା ଅର୍ଥ। ସେତେବେଳେ ପ୍ରଚଳିତ ମୁଦ୍ରା ସେମାନେ ପକେଇ ପକେଇ ଯାଉଥିଲେ ରାସ୍ତାରେ। ଅନ୍ୟମାନେ ମୃତକମାନଙ୍କର ଅର୍ଥକୁ ସଂଗ୍ରହ କରିବେ ନାହିଁ, କିନ୍ତୁ ମଦନ ମୋହନ ନିର୍ବିକାରରେ ସେ ଅର୍ଥକୁ ସଂଗ୍ରହ କରୁଛନ୍ତି। ସଂଗ୍ରହ କରି କ'ଣ କରୁଛନ୍ତି ନା, ତାକୁ ଗୋଟିଏ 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 ସଂଗ୍ରହ କରି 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 ନେଉଛନ୍ତି। ଏକଥା ଲୋକମାନେ ଜାଣିଲେ, ସଙ୍ଗେ ସଙ୍ଗେ ତୁଣ୍ଡ ବାଇଦ ସହସ୍ର କୋଷ ଭଳି କଥା ପ୍ରଚାର ହେଇଗଲା ଯେ ଗୋଟାଏ ଶବ ସତ୍କାର କରିବା ପାଇଁ ଶବ ଶ୍ମଶାନକୁ ଯାଉଥିଲା ବେଳେ ଯେଉଁ ଅର୍ଥ ଗୁଡ଼ିକ ପଡ଼ୁଥିଲା, ସେ ଅର୍ଥ ଗୁଡ଼ିକୁ ସଂଗ୍ରହ କରୁଛନ୍ତି ଯେ ନିଜାମକୁ ମାଗିବାକୁ ଆସିଥିଲେ। ନିଜାମ ଶୁଣିଲେ, ଭାବିଲେ କି କି ଲଜ୍ଜାର କଥା ଇଏ। କହିବେ, ଶାସକଙ୍କର ଶାସନ ଭିତରେ ଏତେ ଦରିଦ୍ର ଲୋକ ଅଛନ୍ତି, ମୃତ ଲୋକର ଅର୍ଥ ସଂଗ୍ରହ କରି ଚଳୁଛନ୍ତି। ଲଜ୍ଜିତ ହେଲେ, ସଙ୍ଗେ ସଙ୍ଗେ ଡାକିଲେ, ପୁଣି ନିଜର ରାଜବାଟୀକୁ ପ୍ରତ୍ୟାବର୍ତ୍ତନ କରି ଡାକି ଆଣିଲେ। କହିଲେ, ମୁଁ ଆପଣଙ୍କୁ ଠିକରେ ଜାଣିନଥିଲି, ମୁଁ ପ୍ରତିଜ୍ଞା କରୁଛି ଆପଣଙ୍କର ଆବଶ୍ୟକତା ପୂରଣ ପାଇଁ କ'ଣ ଅର୍ଥ ଆବଶ୍ୟକ କୁହନ୍ତୁ, ମୁଁ ଦେବି। ନିଜାମ ଅର୍ଥ ସହଯୋଗ କଲେ, ଯେଉଁ ସହଯୋଗ ଦ୍ୱାରା ସୁନ୍ଦର ଭାବରେ ବିଶ୍ୱବିଦ୍ୟାଳୟର ଅନେକ ଅଂଶ ତିଆରି ହୋଇପାରିଲା। ମାଲବ୍ୟଙ୍କର ନିଷ୍ଠା ଗୋଟାଏ କ୍ରୂର ଶାସକ ଭିତରେ ହୃଦୟର କଥାକୁ ବଦଳାଇ ଦେଲା। ବନ୍ଧୁ, ନିରାଶ ହୁଅନ୍ତୁନି, ତପସ୍ୟା କରନ୍ତୁ, କର୍ମ କରି ଚାଲନ୍ତୁ, ସଂକଳ୍ପରେ ଚାଲନ୍ତୁ, ଭଗବାନଙ୍କ ଆଶୀର୍ବାଦ ମିଳିବ, ଆପଣଙ୍କ ଜୀବନର ସଫଳତା ନିଶ୍ଚିତ ମିଳିବ। ମଦନ ମୋହନ ସେଇ ସଫଳତା ପାଇଲେ, ସୁନ୍ଦର ବିଶ୍ୱବିଦ୍ୟାଳୟ ହେଲା, ଅନେକ ସଂସ୍କାରିତ ପିଲା ତିଆରି ହେଲେ। ଆପଣମାନେ ମଧ୍ୟ ସେମିତି ସଂକଳ୍ପରେ ଦୃଢ଼ ରହନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳ ହେବା ସହିତ ଆପଣଙ୍କ ପରିବାର, ଆପଣଙ୍କ ପରିଜନର ମଧ୍ୟ ମଙ୍ଗଳ ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ନିଷ୍ଠା ଓ ପ୍ରଯତ୍ନ ଯଦି ଠିକ୍ ଅଛି, ଲକ୍ଷ୍ୟ ଯେତେ ବୃହତ ହେଉନା କାହିଁକି, ଲକ୍ଷ୍ୟ ଯେତେ ଦୂର ହେଉନା କାହିଁକି, ସଫଳତା ଆପଣଙ୍କ ଚରଣ ସ୍ପର୍ଶ କରିବ, ଏହା ନିଶ୍ଚିତ। କାହିଁକି? ଯଦି ପ୍ରଯତ୍ନ ଠିକ୍, ସଫଳତା ନିଶ୍ଚିତ ମିଳିବ। ଆସନ୍ତୁ, ସୁନ୍ଦର ପ୍ରଯତ୍ନ କରନ୍ତୁ ଏବଂ ସଫଳତାକୁ ଆପଣଙ୍କ ହାତ ପାଆନ୍ତାକୁ ଆଣନ୍ତୁ। ଈଶ୍ୱରଙ୍କର ଆଶୀର୍ବାଦ ମିଳିବ, ନିଶ୍ଚିତ ଆପଣ ସଫଳ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।